ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଶୁଣିଛନ୍ତି କି ମଣିଷ ପାଖରୁ ଭଗବାନ ଜନ୍ମ ନେଇଛନ୍ତି ବୋଲି? ଆପଣଙ୍କ ଉତ୍ତର ନା ଆସିବ। ଆଜି ଆମେ ଆପଣଙ୍କୁ ଏମିତି ଏକ ସତ୍ୟ ଘଟଣା ଉପରେ କହିବୁ, ଯାହା ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଜ୍ଞାନ ଭାଇ କହିଛନ୍ତି ଯେ ମୁଁ ଜାତିରେ ଜଣେ ବ୍ରାହ୍ମଣ। ମୁଁ ଛୋଟବେଳୁ ଭଗବାନଙ୍କୁ ବହୁତ ଭକ୍ତି କରେ ଓ ପୂଜା ମଧ୍ୟ କରେ। ଯାହା ହେଉ, ଭଗବାନଙ୍କ ଦୟାରୁ ମୁଁ ଆଜି ବହୁତ ଖୁସିରେ ଦିନ କାଟୁଛି। ମୁଁ ଏହି 2 ବର୍ଷ ହେବ ବାହା ହୋଇଛି। ପାଖାପାଖି 2 ବର୍ଷ ପରେ ମୋ ସ୍ତ୍ରୀ ପେଟରେ ପିଲା ଥିବା ଡାକ୍ତର ମୋ ସ୍ତ୍ରୀର ପରୀକ୍ଷା ନିରୀକ୍ଷା କରି କହିଥିଲେ ମୋ ପୁଅ ଗଣେଶ ପୂଜାରେ ଜନ୍ମ ହେବ ବୋଲି। ତେଣୁ ମୁଁ ମୋ ପୁଅର ନାମ ଗଣେଶ ରଖିବି ବୋଲି ମନେ ମନେ ଭାବି ନେଇଥିଲି। କାଲି ରାତି 11ଟା ବେଳେ ଜୋରରେ ବର୍ଷା ଓ ବିଜୁଳି ମାରୁଥାଏ। ଏତିକି ବେଳେ ମୋ ସ୍ତ୍ରୀର ଗର୍ଭ ଯନ୍ତ୍ରଣା ଆରମ୍ଭ ହେଲା। ଏହା ଦେଖି ମୁଁ ବହୁତ ବ୍ୟସ୍ତ ହେଉଥିବା ସମୟରେ ହଠାତ୍ ଗୋଟେ ଛୁଆ କାନ୍ଦିବାର ଶବ୍ଦ ଶୁଭିଲା। ଏହି ଶବ୍ଦ ଶୁଣି ମୋ ସ୍ତ୍ରୀ ପାଖକୁ ଗଲି। ହେଲେ ସେଠାକାର ଦୃଶ୍ୟ ଦେଖିବା ପରେ ମୋ ଆଖିରୁ ଲୁହ ବାହାରି ଆସିଲା। ମୁଁ ଦେଖିଲି ମୋ ସ୍ତ୍ରୀ କୋଳରେ ପ୍ରଭୁ ଗଣେଶ ଜନ୍ମ ହୋଇଛନ୍ତି, ଯିଏକି ଦେଖିବାକୁ ପୁରା ଗଣେଶ ଭଳି, ଗଣେଶଙ୍କ ପରି ମୁଣ୍ଡ ଓ ପେଟ ବାହାରିଥାଏ। ଏହା ଦେଖି ମୁଁ ପ୍ରଭୁ ପ୍ରଭୁ କହି ହାତ ଯୋଡ଼ି ନମସ୍କାର କଲି। ପାଖାପାଖି ଅଧଘଣ୍ଟା ପରେ ମୁଁ ଜନ୍ମ ହୋଇଥିବା ଗଣେଶଙ୍କୁ ମୁଣ୍ଡିଆ ମାରିବା ପରେ ହଠାତ୍ ପ୍ରଭୁ ଗଣେଶଙ୍କ ଭଳି ଦେଖାଯାଉଥିବା ମୋ ଛୁଆ ଏକ ସାଧାରଣ ମଣିଷ ପରି ହୋଇଗଲା। ତେବେ ଏହା ଦେଖି ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ସତରେ ଭଗବାନ ଏ ସଂସାରରେ, ଏ ପୃଥିବୀରେ ନିଶ୍ଚୟ ଅଛନ୍ତି। ତେବେ ଘଟଣାଟି ଆମର ଜଣେ ଭିଉଅର୍ସ ଆମ ପାଖକୁ ମେଲ୍ ଜରିଆରେ ସେଣ୍ଡ କରିଛନ୍ତି। ତେବେ ଏ ନେଇ ଆପଣଙ୍କ ମତାମତ କ'ଣ ରହିଛି, ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତା ସହିତ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ।